ନା ମୋର ଫାଷ୍ଟ ଇନସେଣ୍ଟିଭ୍ ହେଇପାରିଲା, ନା ଲଞ୍ଚ ଇନସେଣ୍ଟିଭ୍ ହେଇପାରିଲା, ନା ଡିନର ଇନସେଣ୍ଟିଭ୍ ହେଇପାରିଲା, ନା ଫୁଲ୍ ଡେର ଇନସେଣ୍ଟିଭ୍ ହେଇପାରିଲା। ଭାଇ, ଜୋମାଟୋ ମୁଁ ଦେଖିଥିଲି ଆପଣ ଜୋମାଟୋ କରୁଛନ୍ତି, ତ କ'ଣ ଜୋମାଟୋ ଛାଡ଼ି ଦେଇଛନ୍ତି ନା କ'ଣ?
ଜୋମାଟୋ ଛାଡ଼ିଲାଣି ଆସିକି 15 ଦିନ ଖଣ୍ଡେ ହେଇଯିବ ଆଉ।
ନମସ୍କାର, ଜୟ ଜଗନ୍ନାଥ। ଦେବବ୍ଲଗର ଫ୍ରେଶ୍ ଏପିସୋଡ଼ରେ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦେବ। ସୋ ଗାଇସ୍, ଆଜି ଆକ୍ଚୁଆଲି ଲଗ୍ଇନ୍ କରିଥିଲି 12ଟାରେ, ମାନେ ଲଗ୍ଇନ୍ କରିନଥିଲି, ବୁକିଂ କରିଥିଲି 12ଟାରୁ। ମୋର ଯେହେତୁ ଅଲଗା ଟିକେ କାମ ଥିଲା, ତ ମୁଁ ଭାବିଥିଲି 12ଟାରେ କାମ କରିବି ବୋଲି 12ଟାରେ ବୁକିଂ କରିଥିଲି। ମୋର ଯେହେତୁ ପର୍ସନାଲ୍ ଟିକେ କାମ ରହିଗଲା ଆଉ ଟିକେ ସ୍ଲଟ୍ଟା ଇନକମ୍ପ୍ଲିଟ୍ ହେଇଗଲା। ତ ବର୍ତ୍ତମାନ ଟାଇମ୍ ହେଇଛି 12ଟା 50, ମାନେ ଘଣ୍ଟେ ପାଖାପାଖି ହେଇଛି। ତ ବର୍ତ୍ତମାନ ମୁଁ ଡ୍ୟୁଟିରେ ଜଏନ୍ ହେଉଛି। ଯେହେତୁ ଆମର କଣ୍ଡିସନ୍ ଅଛି, ଯଦି ଆମେ ଫୁଲ୍ ଡେର ଇନସେଣ୍ଟିଭ୍ ପାଇବା ପାଇଁ ଅଛନ୍ତି, ଦେନ୍ ଆମକୁ ଲଞ୍ଚ ଆୱାରରେ 3 ଘଣ୍ଟା ଲଗ୍ଇନ୍ ରହିବା ପାଇଁ ପଡ଼ିବ। ଯେମିତିକି 12ଟାରୁ 4ଟା ଭିତରେ 3 ଘଣ୍ଟା ମାନେ ଲଗ୍ଇନ୍ ରହିବା ପାଇଁ ପଡ଼ିବ, ଯେଉଁଟାକି ଆମେ 12ଟାରୁ 4ଟା ଭିତରେ ଯେମିତି ହେଲେ ରହିଯିବା, କିଛି ଅସୁବିଧା ନୁହଁ। ଯେହେତୁ ଘଣ୍ଟେ 2ଟା 3ଟା ଆରାମସେ ହେଇଯିବ, କିଛି ଅସୁବିଧା ନୁହଁ। ତ ଆଜି ଲଗ୍ଇନ୍ କରିବା, ଜିରୋରୁ ଆମେ ଷ୍ଟାର୍ଟ କରୁଛନ୍ତି। ଦେଖିବା ଆଜି ଇନକମ୍ କେତେ କ'ଣ ହେଉଛି। ତ ଚାଲନ୍ତୁ, ଆଉ ଡେରି କରିବାନି, ବ୍ୟାଗ୍କୁ ଗାଡ଼ିରେ ବାନ୍ଧିବା। ଯେହେତୁ ବ୍ୟାଗ୍ ଫ୍ୟାଗ୍ ସବୁ ଖୋଲି ଦେଇଥିଲି, ମୋର ଟିକେ ଅଲଗା କାମ ଥିଲା, ତ ସେଇଥିପାଇଁ ଯାଇଥିଲି। ବ୍ୟାଗ୍କୁ ଗାଡ଼ିରେ ବାନ୍ଧିବା ଆଉ ବାହାରିବା ଆମ ଜୋନ୍କୁ। ଗାଇସ୍, ଟାଇମ୍ ଦେଖିପାରୁଥିବେ, 1:01 ହେଇଗଲା। ଆଉ ତ ମୁଁ ଲଗ୍ଇନ୍ କରିଦେଉଛି। ମୋର ଏଠି ବ୍ରେକ୍ ବି ହେଇଯାଇଛି ଅଲରେଡ଼ି। ଦେଖାଯାଉ ଆଜି ଆମକୁ ଅଫର୍ ମିଳିପାରୁଛି ନା ନାହିଁ, ଇନସେଣ୍ଟିଭ୍। ତ ମୁଁ ଲଗ୍ଇନ୍ କରିଦେଲି। ତା ସହିତ ମୁଁ ଅଲଗା ଯାହା ସ୍ଲଟ୍ ବୁକ୍ କରିଥିଲି, ତାକୁ ସବୁ କ୍ୟାନସଲ୍ କରିଦେଇଥିଲି। ତ ବର୍ତ୍ତମାନ ମୁଁ ସବୁ ଯାହା ସ୍ଲଟ୍ ବୁକ୍ କରିଦେଉଛି, ଯେମିତିକି 12ଟାରୁ 2ଟା ହିଁ କରିଛି। ତାପରେ 2ଟାରୁ 3ଟା କରିବା, 3ଟାରୁ 4ଟା କରିବା, 4ଟାରୁ 5ଟା କରିବା, 5ଟାରୁ 6ଟା, 6ରୁ 7, 7ରୁ 8, 8ରୁ 10, 10ଟା ପର୍ଯ୍ୟନ୍ତ ଆମେ ବୁକ୍ କରିଛନ୍ତି ଅଲରେଡ଼ି। ଏବେ ବର୍ତ୍ତମାନ କରିଦେଲେ ଆଉ ଟାଇମ୍ ତ ଗୋଟେ ହେଲା। ଦେଖିବା, ମୁଁ ଅନଲାଇନ୍ ପଳେଇଗଲି, ଅନଲାଇନ୍ ଅଛି। ଦେଖିବା ଆମକୁ ଫାଷ୍ଟ ଅର୍ଡ଼ର କେତେଟାରେ ଆସୁଛି। ତ ବର୍ତ୍ତମାନ ଆସି ପହଞ୍ଚିଗଲି ଆମର ଲକ୍ଷ୍ମୀସାଗର ଟ୍ରାଫିକ୍ରେ, କିନ୍ତୁ ଗୋଟେ ଅର୍ଡ଼ର ଆସିଲା, ଯେଉଁଟାକି ଫାଷ୍ଟ ଅର୍ଡ଼ର ମୋର। ତ ଦେଖିବା କେଉଁଠି ଆସିଲା। କମଲା ଭୋଗ, ଯେଉଁଟାକି ଷ୍ଟେସନ ବଜାର କେଉଁଠି ଦେଖାଉଛି, ପ୍ଲାଟଫର୍ମ ନମ୍ବର 6, ଏଇ ପାଖରେ କେଉଁଠି ଗୋଟେ ଦେଖାଉଛି କମଲା ଭୋଗ। ତ ଏଇ ଆଗକୁ ଯାଇକି ମୋତେ ରାଇଟ୍କୁ ଯିବା ପାଇଁ ପଡ଼ିବ। ଯାହା ହଉ, ବହୁତ ବଢ଼ିଆ। ପ୍ରଥମ ଅର୍ଡ଼ରରେ ଦେଇଛି 12 ମିନିଟ୍ ଅପେକ୍ଷା କରିବା ପାଇଁ। ତା ସହିତ ଏଇଟା ଦେଇଛି କେଉଁଠିକି ନା କଳ୍ପନା ରିଭର ଭ୍ୟୁ ଆପାର୍ଟମେଣ୍ଟ, ବନକୁଲ, ଯେଉଁଟାକି ଭାଇ ଗୋଟେ ପୁରା ମାନେ କେଶୁରାରେ ଦେଇକି ଯିବା ପାଇଁ ପଡ଼ିବ। ଆଉ ଜାଣିଥିବେ କେଶୁରାର ରାସ୍ତା କେଉଁ ଟାଇପ୍ର। ଏଠି କିଛି ସମୟ ଅପେକ୍ଷା କରିବା ପରେ ଆମର ଅର୍ଡ଼ରଟା ରେଡ଼ି ହେଇଯାଇଥିଲା ଆଉ ମୁଁ ବର୍ତ୍ତମାନ ପିକଅପ୍ କରିଦେଲି। ଏଇଟା ମୋତେ ଯିବାର ଅଛି ବରଣକୁଲ, ଯେଉଁଟାକି ଆମର ରିଭର ସାଇଟ୍ ଆପାର୍ଟମେଣ୍ଟ, ମାନେ ଆମର ଅଛି ଯେଉଁ ହାଇଟେକ୍ର ନଦୀ ସାଇଡ଼୍ଟା ଅଛି, କେନାଲ ନା ନଦୀ ସେଇଟା, ସେଇ ସାଇଡ଼୍ରେ ଆପାର୍ଟମେଣ୍ଟ ଅଛି। ଯିବା, ସେଇଠି ଡେଲିଭରି କରିବା। ମୁଁ ଏପଟେ ଯାଉଥିଲି ଆଉ ଏଠି ଯେଉଁ ବାଙ୍କୁଆଳ ଅଛି, ଏଠି ବୋଇତ ବନ୍ଦାଣ ବାଲୁଙ୍କେଶ୍ୱର ଏକାମ୍ନି ବାଲିଯାତ୍ରା ମହୋତ୍ସବ। ତ ଏଇପଟେ କେଉଁଠି ସାଇଡ଼୍ ବାଲିଯାତ୍ରା ହେଉଛି, ଯେଉଁଟାକି ମୁଁ ତ ଜାଣିନି, ମୁଁ ତ ଏବେ ଆସିଲି ଗାଁରୁ। ଏଇଠି ହେଉଛି ବାଲିଯାତ୍ରା। ଏଇଟା କ'ଣ ଭାଙ୍ଗିଗଲାଣି ନା ହେଉଛି କେଜାଣି? ହେଉଛି ବୋଧେ ଲାଗୁଛି। ରାତିକି ଏ ପ୍ରୋଗ୍ରାମ୍ ଷ୍ଟାର୍ଟ ହେଉଛି ଯାହା ଲାଗୁଛି। 20, 21, 22, ଆଚ୍ଛା, 22 ତାରିଖ ପର୍ଯ୍ୟନ୍ତ ଅଛି, ମାନେ କାଲି ପର୍ଯ୍ୟନ୍ତ ବି ଅଛି। ଆଜିର ପ୍ରଥମ ଅର୍ଡ଼ରକୁ ଡେଲିଭରି କରିକି ଆସିସାରିବା ପରେ ଆଉ ଅର୍ଡ଼ର ମିଳୁନି। ମୁଁ ଆସିଲିଣି, ଆମର ବାଙ୍କୁଆଳ ଯାଇଥିଲି, ବାଙ୍କୁଆଳରୁ ଟଙ୍କପାଣି ରୋଡ଼ ଦେଇକରି ମୁଁ ରବି ଟକିସ୍କୁ ଆସି ବର୍ତ୍ତମାନ ଯାଉଛି ଗ୍ୟାଲେରୀ ଆଡ଼େ। ଅର୍ଡ଼ର ତ ମିଳିନି, ଯେହେତୁ ଟାଇମ୍ କେତେ ହେଇଛି? ଘଣ୍ଟେ 43, ମାନେ ଗୋଟେ ଘଣ୍ଟାଟେ ହେଇଗଲା ମୁଁ ଲଗ୍ଇନ୍ କରିବାର, ଆଉ ଗୋଟେ ଅର୍ଡ଼ର ମାତ୍ର ଦେଇଛି, ଯାହା ବି ପୁଣି କେତେ ଟଙ୍କାର ନା 40 ଟଙ୍କାର ମାତ୍ର। ଯେମିତି ମୁଁ କହିଲି, ମୋର ପ୍ରଥମ ଅର୍ଡ଼ର ଡେଲିଭରି କରିବା ପରେ ମୁଁ ଆସି ପହଞ୍ଚିଗଲି ଗ୍ୟାଲେରିଆରେ। ତ ଏଠି ଜଣେ ଭାଇଙ୍କ ସହିତ ବସିଥିଲି। ଭାଇ, ଆପଣଙ୍କ ନାଁଟା?
ସୂର୍ଯ୍ୟକାନ୍ତ।
ଆଉ ଭାଇ ସୂର୍ଯ୍ୟକାନ୍ତ ଭାଇ, ସେ ଆଗରୁ ଜୋମାଟୋ କରୁଥିଲେ, ଯେଉଁଟାକି ମୁଁ ଦେଖିଥିଲି। ତା ସହିତ ସେ ଏବେ ବର୍ତ୍ତମାନ ମୁଁ ଆସିଲା ବେଳେ ସେ ସ୍ୱିଗିରେ ଅଛନ୍ତି। ତ ଆମେ ପଚାରିବା ସେ ଜୋମାଟୋ ଛାଡ଼ିଛନ୍ତି ନା ସ୍ୱିଗି କାହିଁକି କରୁଛନ୍ତି। ଭାଇ, ଜୋମାଟୋ ମୁଁ ଦେଖିଥିଲି ଆପଣ ଜୋମାଟୋ କରୁଛନ୍ତି, ତ କ'ଣ ଜୋମାଟୋ ଛାଡ଼ି ଦେଇଛନ୍ତି ନା କ'ଣ?
ଜୋମାଟୋ ଛାଡ଼ିଲାଣି ଆସିକି 15 ଦିନ ଖଣ୍ଡେ ହେଇଯିବ ଆଉ।
କ'ଣ ପାଇଁ ଜୋମାଟୋ ଛାଡ଼ିଲେ?
ଜୋମାଟୋ ଛାଡ଼ିଲି କ'ଣ, ମୋର 2 ଦିନ 3 ଦିନ ଜାଣ ମୋତେ 300 ଟଙ୍କା ଦେଲା।
ମାନେ କେତେ ଘଣ୍ଟା?
300 ଟଙ୍କା, 200 ଟଙ୍କା।
କେତେ ଘଣ୍ଟା କ'ଣ ପର ଡେ କାମ କରୁଥିଲେ?
ମୁଁ ବା ଦିନ 11ଟାରୁ ରାତି 3ଟା 4ଟା ଯାଏଁ କରେ।
ଦିନ 11, ରାତି 3ଟା, ମାତ୍ର 300?
ମାନେ ବସି ବସି ଭାଇ ବିରକ୍ତ ହେଇକି ଏଠି ଶୋଇବି, ଅଣ୍ଡା ଖୋଳ ଜାଳିକି ବି ଆମେ ଏଠି ମଶା କାମୁଡ଼େ ବୋଲି ଶୋଇବୁ। ବହୁତ ପରିଶ୍ରମ, କିନ୍ତୁ କିଛି ପଇସା ହେଲାନି।
ଆଚ୍ଛା, ମାନେ କଣ୍ଟିନ୍ୟୁସଲି 3 ଦିନ ଭାଇ କରିଛନ୍ତି ଭାଇଙ୍କର କହିବା ଅନୁସାରେ। ସେଇ ସ୍କ୍ରିନସଟ୍ଟା ମୋତେ ପଠାଇ ପାରିବ?
ହଁ, ଦେଇଦେବି।
ତ ସେଇ ସ୍କ୍ରିନସଟ୍ଟା ମୋତେ ଭାଇ ଦେଇଦେଲେ ମୁଁ ସେଇଟା ସାଇଡ଼୍ରେ ପକାଇଦେବି, ସ୍କ୍ରୋଲ୍ କରିଦେବି, ଆପଣ ଦେଖିଦେବେ। ତ ଭାଇଙ୍କର କହିବା ଅନୁସାରେ ସେ ଜୋମାଟୋରେ କାମ କରୁଥିଲେ, ଯେଉଁଟାକି ମୁଁ ଆପଣମାନଙ୍କୁ କହିଥିଲି ଆଗରୁ କି ଭାଇଙ୍କୁ ମୁଁ ଦେଖିଥିଲି। ବଟ୍ ସେ ରିସେଣ୍ଟଲି ଜୋମାଟୋ ଛାଡ଼ିଛନ୍ତି because of money. ତ ଯେଉଁଟାକି ଆପଣମାନେ ଜାଣିଥିବେ କି ପର୍ ଡେ ଯଦି ଆପଣ 15 କି 18 ଘଣ୍ଟା କରୁଛନ୍ତି ଆଉ ମାତ୍ର 300 ଟଙ୍କା ଇନକମ୍ ହେଉଛି, ତ ସେଇଥିରେ ଆପଣଙ୍କର ପେଟ୍ରୋଲ କେତେ ଟଙ୍କା ଯାଉଥିବ, ଖର୍ଚ୍ଚ କେତେ ଟଙ୍କା ଯାଉଥିବ, ଖାଇବା ଖର୍ଚ୍ଚ କେତେ ଟଙ୍କା ଯାଉଥିବ, ସେଇଟା ଆପଣମାନେ ଅନୁମାନ କରିପାରୁଥିବେ। ତ ସେଇଥିପାଇଁ ଭାଇ ଆମର ଜୋମାଟୋ ଛାଡ଼ିଛନ୍ତି, ସ୍ୱିଗିରେ ଜଏନ୍ ହେଉଛନ୍ତି। ତ ଭାଇ, ବର୍ତ୍ତମାନ ସ୍ୱିଗିରେ କେମିତି କ'ଣ ଚାଲିଛି ଆପଣଙ୍କର?
ସ୍ୱିଗି ଭାଇ, ଗୋଟେ ସ୍ୱିଗିର ରୁଲ୍ ଏଇଆ ଯେ ସିଏ ସମସ୍ତଙ୍କୁ ଅର୍ଡ଼ର ବାଣ୍ଟିକି ଦେବ। ଆକୁ 400, ଆକୁ 400, 400, 500, ସମସ୍ତଙ୍କୁ ବାଣ୍ଟିକି ଦେବ।
ତ ଆପଣ ଏବେ ଜୋମାଟୋ ଛାଡ଼ିଲା ପରେ ସ୍ୱିଗିରେ ଖୁସି ଅଛନ୍ତି?
ଖୁସି ତ ନାହିଁ, ସାଟିସ୍ଫାଏ ଯେତିକି ଘର ଚଳିବା କଥା ଚଳିବ।
ମାନେ ଜୋମାଟୋ ବେଟର ଦେନ୍ ତ ସ୍ୱିଗି ନା?
ହଁ।
ମାନେ ଜୋମାଟୋରେ ଯାହା ହେଲେ 12-15 ଘଣ୍ଟା କଲା ପରେ 200-300 ବି ହେଉଥିଲା। ଏବେ ଏଇଥିରେ ତ ଯାହା ବି ହେଲେ ଗୋଟେ ଲାଗୁଛି ନାଇଁ 500 1000 ବି ଯାହା ବି ହେଲେ।
ହଁ, ହେଇଯାଉଛି, 500 1000 ଯାହାହେଲେ ହେଇଯାଉଛି। ଘର ଚଳିଯାଉଛି, ନିଜ ଖର୍ଚ୍ଚ ଉଠିଯାଉଛି, ତେଲ ବାଗେ ହେଇଯାଉଛି।
ଓକେ, ତ ଯେଉଁମାନେ ଭାବୁଥିଲେ କି ନାଇଁ ଆମେ ଖାଲି ଜୋମାଟୋ କରିବୁ, ସ୍ୱିଗିରେ ପଇସା ହେଉନି, ତ ସେଟା ଆପଣମାନେ ଜାଣିପାରୁଥିବେ। Actually Zomato, Swiggy both are same company, delivery company, ଯେଉଁଥିରେ କି ବେଳେବେଳେ ଏଇଟା ହେଉଛି ମାର୍କେଟିଂ ଏରିଆ, ଯେଉଁଟାକି ମୁଁ ଆପଣଙ୍କୁ କହିଲି। ତ ବେଳେବେଳେ ସ୍ୱିଗିରେ ଅର୍ଡ଼ର ଦେବ, ବେଳେବେଳେ ଜୋମାଟୋରେ ଦେବ। ତ ଭାଇଙ୍କୁ ତ ଦେଲାନି, ତ ଭାଇ ରିସେଣ୍ଟଲି ଜୋମାଟୋ ଛାଡ଼ି ଦେଇଛନ୍ତି ଅଲରେଡ଼ି। ତ ଦେଖାଯାଉ ଆମକୁ ଦେଉଛି ନା ନାହିଁ, ଆଉ ଆମର ଚ୍ୟାଲେଞ୍ଜକୁ ଆମେ କମ୍ପ୍ଲିଟ୍ କରିପାରୁଛୁ ନା ନାହିଁ। ଏଠି ତ ଆମକୁ ଅର୍ଡ଼ର ମିଳିନି। ସେଠି ଆମେ ବହୁତ ସମୟ ବସିଲା ପରେ ଗୋଟେ ଅର୍ଡ଼ର ଆସିଥିଲା, ଯେଉଁଟାକି ପିଜା ହଟ୍ରୁ, ଆଉ ସେଇ ଅର୍ଡ଼ରଟା ବି ଡିଲେ ଅଛି ପାଖାପାଖି 10 ମିନିଟ୍ ପାଖାପାଖି। ତ ସେଇଥିପାଇଁ ମୁଁ କହିଲି ହଉ ଠିକ୍ ଅଛି। ଭାଇଙ୍କ ସହିତ ସେତେବେଳେ ବସିଥିଲି, ଭାଇଙ୍କ ସହିତ ତ ଆମେ କଥା ହେଉଥିଲେ। ଏବେ ଯିବା ଉପରକୁ। ଉପରକୁ ବହୁତ ଦିନ ହେଲା ଯାଇନି ଗ୍ୟାଲେରିଆ ମଲ୍ ଉପରକୁ ଯିବା, ସେଠାରେ ଅପେକ୍ଷା କରିବା। ଆଜିର ସେକେଣ୍ଡ ଅର୍ଡ଼ର ବର୍ତ୍ତମାନ ଡେଲିଭରି ହେଇଗଲା, ଆଉ ଟାଇମ୍ ହେଇଗଲା 2ଟା ଅଧେ। ଟୋଟାଲ୍ କେତେ ସମୟ ଗଲା ଯେଉଁଟାକି ଆପଣମାନେ ଜାଣିପାରୁଥିବେ। ତ ଦେଖିବା ଆମକୁ ଏଇ ଦୁଇଟା ଅର୍ଡ଼ରରେ ଆମର ଟୋଟାଲ୍ କେତେ ଟଙ୍କା ହେଇଗଲା। ଏଇ ଅର୍ଡ଼ରରେ ଆମକୁ ମିଳୁଛି 22 ଟଙ୍କା ମିଳିଲା, ଯେଉଁଟାକି ମୁଁ ପିଜା ହଟ୍ରୁ ଆସିଥିଲି। ସେକେଣ୍ଡ ଅର୍ଡ଼ରକୁ ଡେଲିଭରି କରିବା ପରେ ପରେ ଆଉ ଅର୍ଡ଼ର ମିଳିନଥିଲା, ତ ସେଥିପାଇଁ ମୁଁ ଆସି ବସିଲି ବହୁତ ସମୟ ଗ୍ୟାଲେରିଆ ପାଖରେ। ତାପରେ ଗ୍ୟାଲେରିଆ ପାଖରେ ବସିଲା ପରେ ମଧ୍ୟ ଅର୍ଡ଼ର ମିଳିଲାନି। ତ ମୁଁ ଯେମିତି କହିଲି କି ଯଦି ଆମକୁ ଅର୍ଡ଼ର ପାଇବାର ଅଛି, ଦେନ୍ ଆମକୁ ମୁଭମେଣ୍ଟ କରିବାର ଅଛି। ତ ସେଥିପାଇଁ ମୁଁ ବି ବାହାରିଲି, ଯାଉଛି ବର୍ତ୍ତମାନ ରାଜମହଲ ପାଖାପାଖି। ଦେଖିବା ଏପଟ ସାଇଡ଼୍ ଅର୍ଡ଼ର ମିଳୁଛି ନା ନାହିଁ। ବହୁତ ସମୟ ଏପଟ ସେପଟ ବୁଲିଲା ପରେ ଗୋଟେ ଅର୍ଡ଼ର ଆସିଥିଲା ଶ୍ରୀକୁଞ୍ଜ ରେଷ୍ଟୁରାଣ୍ଟରୁ, ଆଉ ଯେଉଁଟାକି ମୁଁ ଅର୍ଡ଼ରଟା ବର୍ତ୍ତମାନ ପିକଅପ୍ କରିଥିଲି। ଅର୍ଡ଼ରଟା ରେଡ଼ି ହେଇକି ଥିଲା। ତ ଏଇ ଅର୍ଡ଼ରଟା ମୋତେ ଧରିକି ଯିବାର ଅଛି ଫରେଷ୍ଟ ପାର୍କ, ଆଉ ଟାଇମ୍ ହେଇଗଲା 3ଟା। 3ଟା ସୁଦ୍ଧା ମାତ୍ର ତିନିଟା ଅର୍ଡ଼ର ହେଇଛି, ମାନେ ଦୁଇଟା ଅର୍ଡ଼ର ଡେଲିଭରି କରିଛି, ଏଇଟା ହେଉଛି 3 ନମ୍ବର ଅର୍ଡ଼ର। ଅର୍ଡ଼ର ୟାର୍ନିଂ ହେଇଛି ମାତ୍ର 66 ଟଙ୍କା। ମାନେ ଏମିତିରେ ତ ଅର୍ଡ଼ର ଦେଉନି, ଆଉ ଥାର୍ଡ଼ ଅର୍ଡ଼ରକୁ ଡେଲିଭରି କରିବା ପାଇଁ ଆସିଥିଲି ଲୋକେସନକୁ, କିନ୍ତୁ କଷ୍ଟମର ନା ଫୋନ୍ ଉଠାଉଛନ୍ତି ନା ମେସେଜ୍ ସିନ୍ କରୁଛନ୍ତି ନା କ'ଣ। ମୁଁ ଏବେ ଟାଇମ୍ ଲଗେଇଛି, 15 ମିନିଟ୍ ମୋତେ ଜଗେଇବା ପାଇଁ ବାଧ୍ୟ। ବର୍ତ୍ତମାନ 15 ମିନିଟ୍ ମାନେ ଲାଷ୍ଟ 14 ମିନିଟ୍ ହେଇଛି, ମୋତେ କଷ୍ଟମର ଫୋନ୍ ଆସିଥିଲା। ତାପରେ ମୁଁ କଷ୍ଟମରକୁ ଅର୍ଡ଼ରକୁ ଡେଲିଭରି କଲି। ତ ମୁଁ ତାଙ୍କୁ ସେଇ କଥା କହିଲି, ମୁଁ କହିଲି ସାର୍ ଆପଣ ଟିକେ କମ୍ ସେ କମ୍ ଫୋନ୍ଟା ତ ରିସିଭ୍ କରନ୍ତୁ, ଏଇଥିରେ ମେସେଜଟା ତ ସିନ୍ କରନ୍ତୁ। ଲାଷ୍ଟରେ ସେ କହିଲେ ସରି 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 ସରି। ଦେଖନ୍ତୁ, ସରି ସରି କହିବାର କୌଣସି କାରଣ ନୁହଁ, ବଟ୍ ଆମର ଟାଇମ୍ଟା ୱେଷ୍ଟ ହେଉଛି ନା। ଦେଖନ୍ତୁ, ମାତ୍ର 22 ଟଙ୍କା ମିଳିଲା, ଯେଉଁଥିପାଇଁ ମୋତେ 43 ମିନିଟ୍ ବସିବା ପାଇଁ ପଡ଼ିଲା। ବର୍ତ୍ତମାନ ଟାଇମ୍ ହେଇଗଲାଣି 4ଟା, ଆଉ ଯେମିତିକି ମୁଁ ଆପଣଙ୍କୁ କହିଥିଲି କି ମାତ୍ର ଦୁଇଟା ଅର୍ଡ଼ର ଡେଲିଭରି କରିଥିଲି, ତାପରେ ଆଉ ଗୋଟେ ଅର୍ଡ଼ର କଲି, ତାପରେ ତ ଆଉ ଅର୍ଡ଼ର ହିଁ ମିଳିଲାନି। ଆଉ ଏବେ ରିସେଣ୍ଟଲି ଗୋଟେ ଅର୍ଡ଼ର ମିଳିଲା 4ଟା ବେଳେ। ତ ସେତିକି ସମୟ ଯେଉଁ ମୁଁ ଗ୍ୟାଲେରିଆ ପାଖରେ ବସିଲି, ତ ବହୁତ ପିଲାକୁ ଦେଖିଲି, ପ୍ରାୟ ପାଖାପାଖି 4-5 ଜଣଙ୍କ ସହିତ କଥା ହେଲି। 4-5 ଜଣ ଜୋମାଟୋ ଛାଡ଼ି ଦେଇଛନ୍ତି, ସ୍ୱିଗି କରୁଛନ୍ତି। ତା ସହିତ ସେମାନଙ୍କୁ କିଏ ଧମକ ଦେଉଛି କି ଯଦି ଜୋମାଟୋରେ ଜଏନ୍ ହେଇଛ, ମାନେ ସ୍ୱିଗିରେ ଜଏନ୍ ହେଇଛ ଆଉ ଜୋମାଟୋ ଯଦି ପୁଣି ଥରେ ଯଦି ଲଗ୍ଇନ୍ କରିବ, ତୁମ ଆଇଡ଼ି ଆମେ ଟର୍ମିନେଟ୍ କରିଦେବୁ, ଏଇଟା କରିଦେବୁ, ସେଇଟା କରିଦେବୁ, ତା ସହିତ ତୁମେ ଆଉ କରିପାରିବନି, ଏମିତି ସେମିତି ଦୁନିଆ ପ୍ରକାର ଲୋକ କହୁଛନ୍ତି। ବଟ୍ ମୋ ହିସାବରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ କହିବା ପାଇଁ ଚାହେଁ, ଆମେ ହେଉଛନ୍ତି ଗୋଟେ ଗୋଟେ ଗିଗ୍ ୱାର୍କର। ଗିଗ୍ ୱାର୍କରର ମିନିଂସଟା ଯେଉଁମାନେ ଜାଣିନାହାନ୍ତି, ସେମାନେ ଜାଣିବା ପାଇଁ ଚେଷ୍ଟା କରନ୍ତୁ। ଆଉ ମାନେ କାହିଁକିନା ଗିଗ୍ ୱାର୍କରର କାମ ହେଲା ଆପଣଙ୍କ ଇଚ୍ଛା, ଆପଣ ଯେତେବେଳେ ଯେଉଁଠି ଚାହିଁବେ ସେଠି କାମ କରିପାରିବେ, ଯେଉଁ ପ୍ଲାଟଫର୍ମ ଚାହିଁବେ ସେଇଠି କାମ କରିପାରିବେ, ଯେତେ ଘଣ୍ଟା ଇଚ୍ଛା ହେଲା କାମ କରିପାରିବେ। ନା କି ଆପଣଙ୍କୁ କେହି ଆପଣଙ୍କର କୋଇ ବସ୍ ଅଛି ନା କ'ଣ, ନିଜେ ନିଜର ବସ୍, ନିଜେ ନିଜର ରାଜା। ତ ମୋର କହିବାର ମତଲବଟା ସେଇଆ। ବର୍ତ୍ତମାନ ଏଇ ଅର୍ଡ଼ରଟାକୁ ଡେଲିଭରି କରିବାକୁ ଆସିଥିଲି। ଏଇଟା ମୁଁ ଆଣିଥିଲି ବର୍ଗର କିଙ୍ଗରୁ। ଏଇ ଅର୍ଡ଼ରରେ ମୋତେ ମିଳିଲା 27 ଟଙ୍କା। ତା ସହିତ ବ୍ୟାଗ୍ ଆଉ ଟି ସାର୍ଟର ଫଟୋ ମାଗୁଛି, ଯେଉଁଟାକି ତଳେ ଅଛି। ସେଟା ମୁଁ ଲିଫ୍ଟରୁ ତଳକୁ ଗଲା ପରେ ହିଁ ଦେଇପାରିବି। ଏବେ ରିସେଣ୍ଟଲି ଯେଉଁ ଅର୍ଡ଼ରଟାକୁ ଡେଲିଭରି କଲାବେଳେ ଯେତେବେଳେ ଫଟୋ ମାଗୁଥିଲା, ସେତେବେଳେ ମୁଁ ଫଟୋ ଦେଉଥିଲି, ଆଉ ଜଣେ ଅଙ୍କଲଙ୍କ ସହିତ ଦେଖା ହେଇଗଲେ। ମାନେ ଆଗରୁ ବି ଆମର ବହୁତ ଥର ଦେଖା ହେଇଥିଲା, କାହିଁକିନା ସେ ଭିଡ଼ିଓ ସବୁବେଳେ ଦେଖନ୍ତି, ତ ବହୁତ ଖୁସି ଲାଗିଲା। ଭିଡ଼ିଓ ସବୁବେଳେ କମେଣ୍ଟ ବି କରନ୍ତି, ଆଉ ମୁଁ କିଛିଟା ରିପ୍ଲାଏ ଦେଇପାରୁଛି, କିଛିଟା ରିପ୍ଲାଏ ଦେଇପାରୁନାହାନ୍ତି। ମେ ବି ଆଜିର ଭିଡ଼ିଓଟା ବି ସେ ଦେଖିପାରନ୍ତି। ଯଦି ଦେଖୁଛନ୍ତି, ଦେନ୍ thank you, ଆପଣ ମାନେ ମୋତେ ଆପଣଙ୍କ ସହିତ କିଛି ସମୟ ବିତାଇବା ପାଇଁ ସମୟ ଦେଇଥିବାରୁ। ତା ସହିତ ଆପଣଙ୍କ ସହିତ ବି ମିଶିକିରି ମୋତେ ବହୁତ ଖୁସି ଲାଗିଲା। ଯାହା ହଉ କି ଆପଣ ମନେ ରଖିଛନ୍ତି ଆଉ ଚିହ୍ନି ପାରୁଛନ୍ତି, ସେଇଟା ଗୋଟେ ବଡ଼ କଥା। ତା ସହିତ ମୋତେ ସେ ଡାକୁଥିଲେ କି ଚା ପାଣି ଟିକେ ପିଇବା ପାଇଁ ଆଉ ଥଣ୍ଡା ଫଣ୍ଡା ପିଇବା ପାଇଁ। ମୁଁ ତାଙ୍କୁ ମନା କରୁଛି, ସେ ଜବରଦସ୍ତି କରୁଥିଲେ, ବଟ୍ ମୁଁ ମନା କରିକି ପଳେଇ ଆସିଲି। ଆଉ ବହୁତ ସମୟ ସେଠି ଆମେ କଥା ହେଲୁ। ତାପରେ ମୋର ଅର୍ଡ଼ର ଯେହେତୁ ଆସିଲା, ଏବେ ଏଇଠି ଅର୍ଡ଼ରଟା ଅଛି ଗେଟ୍ ଡିଷ୍ଟର୍ଟ, ଏଇ ସାଇଡ଼୍ରେ ମୋତେ ଯିବା ପାଇଁ ପଡ଼ିବ, ତ ସେଥିପାଇଁ ମୁଁ ପଳେଇ ଆସିଲି। ଏବେ ଆଉ ଗୋଟେ ଅର୍ଡ଼ର ପିକଅପ୍ କରିଦେଲି ଗାଏସ୍। 4ଟା 20 ହେଇଗଲା ସମୟ, ଆଉ ଏଇ ଅର୍ଡ଼ରଟା ମୋତେ ଯିବାର ଅଛି ନିଗମାନନ୍ଦ ରସୁଲଗଡ଼, ମାନେ ଝାରପଡ଼ା କେନାଲ ରୋଡ଼ ପାଖାପାଖି ଭିତରକୁ ଯିବା ପାଇଁ ପଡ଼ିବ। ତ ଚାଲନ୍ତୁ, ଏଠି ଆମର ଜଣେ ସାର୍ଙ୍କ ସହିତ ଦେଖା ହେଇଗଲା। ତ ଲାଇକ୍ ମୁଁ ତାଙ୍କୁ ଚିହ୍ନିନି, ସେ ବି ମୋତେ ଚିହ୍ନି ନାହାନ୍ତି, ବଟ୍ ଯେହେତୁ ମୁଁ ବ୍ଲଗିଂ କରେ, ତ ମୋତେ ସେ ଦେଖିକି ଜାଣିଦେଲେ କି ତୁମେ ବ୍ଲଗ୍ କରୁଛ ନା? ମୁଁ କହିଲି ଆଜ୍ଞା। କହିଲେ ଆକ୍ଚୁଆଲି ତୁମ ସହିତ ଗୋଟେ କାମ ଅଛି। ମୁଁ କହିଲି କ'ଣ କହୁନାହାନ୍ତି? କହିଲେ ଗୋଟେ ପ୍ରମୋସନ୍ କରିବାର ଅଛି, ଯେଉଁଥିପାଇଁ ତୁମର ଟିକେ ହେଲ୍ପ ଦରକାର। କହିଲେ, ମୁଁ କହିଲି ଠିକ୍ ଅଛି, ଡେଫିନେଟଲି ମୋ ଦ୍ୱାରା ଯାହା ହେଇପାରିବ ମୁଁ କରିବି। ତ ସେ ମୋ କଣ୍ଟାକ୍ଟ ନମ୍ବର ନେଇଛନ୍ତି କି ଆମେ କଣ୍ଟାକ୍ଟ କରିବା। ଯେହେତୁ ମୋର ଅର୍ଡ଼ର ଥିଲା, ଆମେ ବେଶୀ ସମୟ ସେଠି କଥା ହେଇପାରିଲୁନୁ।
ତ ମୁଁ କହିଲି ଠିକ୍ ଅଛି, ଆମେ କଥା ହେବା ଆଉ ଯାହା ମୋ ଦ୍ୱାରା ହେଇପାରିବ ମୁଁ ଡେଫିନେଟଲି ଆପଣଙ୍କର ପ୍ରଡ଼କ୍ଟ ଯାହା ବି ଅଛି ପ୍ରମୋସନ୍ କରିବା ପାଇଁ ରାଜି ଅଛି। ଆଉ ତ ମୁଁ କହିଲି ଠିକ୍ ଅଛି, ମୋତେ ବି ଖୁସି ଲାଗିଲା, ଯାହା ହଉ ସେ ମୋତେ ଗୋଟେ ଅଫର୍ କଲେ। ତ ଚାଲନ୍ତୁ ଯିବା, ଏଇ ଅର୍ଡ଼ରକୁ ଡେଲିଭରି କରିବା। ଆପଣ ଜାଣିଥିବେ ମୁଁ ଆସିଲା ବେଳେ ଗୋଟେ ହେଲାଣି, ତ ଲଞ୍ଚ କରିକି ପଳେଇ ଆସିଥିଲି। ତ ଏବେ ଟିକେ ବହୁତ ଜୋରେ ଭୋକ ଲାଗୁଥିଲା, ତ ଅର୍ଡ଼ର ନାହିଁ, ତ ମୁଁ ସେଥିପାଇଁ ଟିକେ ନାସ୍ତା କରିବା ପାଇଁ ଭାବିଲି। ତ ଏଇଠି ଟିକେ ଖାଇଦେଉଛି, ଯେମିତି ବରା ପାକୁଡ଼ି ଯାହା ବି ଅଛି। ଏଠି ପ୍ଲେଟ୍ 30 ଟଙ୍କା ନେଉଥିଲା। ତ ମୁଁ କହିଲି ଟିକେ ଏମିତିରେ ତ ଟାଇମ୍ ହେଉନି, ଟିକେ ଖାଇଦେବା, ତାପରେ ବାହାରିବା ଅର୍ଡ଼ର ପାଇଁ। ଆଉ ଗାଇସ୍, ମୁଁ ଏଠି ନାସ୍ତା କରିବା ଭିତରେ ଗୋଟେ ଅର୍ଡ଼ର ଆସିଯାଇଥିଲା ତ ଗୁପ୍ତା ସୁଇଟ୍ସରେ। ତ ମୁଁ ଯାଉଛି ଅର୍ଡ଼ରଟାକୁ ପିକଅପ୍ କରିବା ପାଇଁ। ଆଉ ଖାଇବାଟା ଭଲ ଥିଲା, କିନ୍ତୁ ଟିକେ ରାଗ ଅଧିକ ହେଇଯାଇଥିଲା। ମାନେ ସେଇ ଯେଉଁ ଆମର ଚିଲି ଫିଲି ଯାହା ଥିଲା ଅଧିକ ଟିକେ ପକାଇ ଦେଇଥିଲେ, ତ ରାଗ ଟିକେ ଅଧିକ ଥିଲା। ତ ଏଇ ପାଖରେ ହିଁ ମୁଁ ଅଛି, ଗୁପ୍ତା ସୁଇଟ୍ସ ପାଖରେ। ଦେଖିବା ଅର୍ଡ଼ରଟା ଆମର ରେଡ଼ି ହେଇଛି ନା ନାହିଁ। 302 ତ? ହଁ, 302। ଗାଡ଼ିରେ ପେଟ୍ରୋଲ ପକାଇଦେଲି 300 ଟଙ୍କାର, କିନ୍ତୁ ଇନକମ୍ ଆଜିର ମାନେ କେତେ ଖରାପ, ଯେଉଁଟାକି କେବେ ଏକ୍ସପେକ୍ଟ ବି କରିନଥିଲି। ଅବଶ୍ୟ ମୁଁ ଟିକେ ଲେଟ୍ରେ ଆସିଥିଲି, ବଟ୍ ଏତେ ବି ଖରାପ ହେବ ବୋଲି ଭାବିନଥିଲି। ଆଉ ଦେଖାଯାଉ, କାଲି ତ ଆମେ ପାର୍ଟ ଟାଇମ୍ କରିକି 300 ଟଙ୍କା ଇନକମ୍ କରିଥିଲେ, ବଟ୍ ଆଜି ଫୁଲ୍ ଟାଇମ୍ କରିକି ମଧ୍ୟ 300 ଟଙ୍କା ଯଦି କରିପାରିବା ନାହିଁ। ଗାଇସ୍, ଟାଇମ୍ ହେଇଗଲାଣି 5:46। ଆଉ ମୋର ଅର୍ଡ଼ର ୟାର୍ନିଂ ଯଦି ଦେଖିବେ ଆପଣଙ୍କର ହୋସ୍ ଉଡ଼ିଯିବ। ଯେମିତିକି ଦେଖନ୍ତୁ, ମାତ୍ର ହେଇଛି 157 ରୁପିସ୍, ଯେଉଁଟାକି ଏଇଠି ଆପଣଙ୍କୁ ଶୋ କରୁଛି। ତ ଟୋଟାଲ୍ ମୁଁ 6ଟା ଅର୍ଡ଼ର ମାରିଛି। ଆଉ ଲଗ୍ଇନ୍ କେତେଟାରେ କରିଥିଲି ନା 12ଟାରେ ଲଗ୍ଇନ୍ କରିଥିଲି, କିନ୍ତୁ ମୁଁ ଅନଲାଇନ୍ ଆସିଲି ଘଣ୍ଟେ ଗୋଟେରେ, ମାନେ ଗୋଟେରେ ଅନଲାଇନ୍ ଆସିଥିଲି। ଗୋଟେରୁ 5 6ଟା ହେଇଗଲା, 2ଟା, 3ଟା, 4ଟା, 5ଟା, 6ଟା, ପାଖାପାଖି 5 ଘଣ୍ଟା ହେଇଗଲା। 5 ଘଣ୍ଟାରେ 150 ଟଙ୍କା ବି ହେଇନି, ମାନେ ଘଣ୍ଟାକୁ ଆମକୁ 30 ଟଙ୍କା ବି ପଡ଼ିଲାନି। ଆଉ ପେଟ୍ରୋଲ ମୁଁ ପକାଇ ସାରିଲିଣି ଅଲରେଡ଼ି 300 ଟଙ୍କାର। 6:30 ହେଇଗଲା, ମୁଣ୍ଡ ପୁରା ଖରାପ, ମାନେ ପୁରା ଅଲଗା ପ୍ରକାର ଖରାପ ହେଇଗଲାଣି। ମୁଁ ଖାଲି ଏଇଠିକି ମାର୍କେଟ ଆମର ରାଜମହଲକୁ, ଗ୍ୟାଲେରିଆକୁ ଆଉ ଆମର ମାଷ୍ଟର କ୍ୟାଣ୍ଟିନ୍, ଏଇ ତିନିଟା ଏରିଆକୁ ବୁଲି ବୁଲି ପୁରା ମାନେ ପେଟ୍ରୋଲ ବି ସରିଯିବ, କିନ୍ତୁ ଅର୍ଡ଼ର ଦେଉନି। 20 25 ବି ଆଗରୁ ଦେବାର, ଏବେ ସେତିକି ସେଇଟା ବି କରୁନି। କ'ଣ ହେଇଛି ମୁଁ ଜାଣିପାରୁନି। ମୋର ପରଫର୍ମାନ୍ସ ଏତେ ବି ଖରାପ ନଥିଲା, ବଟ୍ ଏମିତି ତ ହେବା କଥା ନୁହଁ। ଏଠି କ'ଣ ହେଲା, ଏଠି ଜଣେ ଜୋମାଟୋ ଭାଇ ଚାଲି ଚାଲି ଯାଉଛନ୍ତି। ମୋତେ ଲାଗୁଛି ସେ ଜୋମାଟୋ ଡ୍ରେସ୍ଟା ପିନ୍ଧି ଦେଇଛନ୍ତି, କିନ୍ତୁ ଜୋମାଟୋରେ କାମ କରୁନାହାନ୍ତି ଯାହା ଲାଗୁଛି। ହଉ ଛାଡ଼, ଆମ କଥା ତ କ'ଣ କହିବି ଭାଇ, ସତରେ ମୁଣ୍ଡ ପୁରା ଅଲଗା ପ୍ରକାର ଖରାପ ହେଲାଣି। 160 ଟଙ୍କା ହେଇଛି ଗାଇସ୍, ମାନେ ରାତି 6:30 ହେଲାଣି, 6:30 ସୁଦ୍ଧା ମାତ୍ର 150 ଟଙ୍କା ହେଇଛି। କ'ଣ ହିଁ କହିବି। ମାନେ ବର୍ତ୍ତମାନ ଟାଇମ୍ ହେଇଗଲା 7:30, ଆଉ ମୋର ଲାଷ୍ଟ ଅର୍ଡ଼ରକୁ ମୁଁ ଡେଲିଭରି କରିଥିଲି କେତେଟାରେ ନା 4:30ରେ। ଆଉ ଆପଣଙ୍କୁ ବିଶ୍ୱାସ ବି ହେଉନଥିବ, ତ 4:30 ପରଠାରୁ ମୁଁ ଏପଟ ସେପଟ ଏପଟ ସେପଟ ବୁଲାବୁଲି କଲି, ଗ୍ୟାଲେରିଆ ଗଲି, ମାଷ୍ଟର କ୍ୟାଣ୍ଟିନ୍ ଗଲି, ଆମର ଖାରବେଳ ନଗର ଗଲି, ରାଜମହଲ ଗଲି, ବହୁତ ସାରା ଜାଗା ବୁଲିଲି, ରବି ଟକିସ୍ ଗଲି, ଏମିତି ବହୁତ ସାରା ଜାଗା ବୁଲିଲି। ଆଉ ପାଖାପାଖି 5ଟା 6, ମାନେ 5:30 ପାଖାପାଖି ହେଇଗଲା ପରେ ମୁଁ ଭାବିଲି ନାଇଁ ଛାଡ଼, ଆଉ ଅର୍ଡ଼ର ଆମକୁ ମିଳିବନି, ତ ଆମେ ଗୋଟେ ଜାଗାରେ ବସିଯିବା। ତାପରେ ମୁଁ ପାଖାପାଖି ଏଠି ଦେଢ଼ ଘଣ୍ଟା ଆସିକି ବସିଲିଣି ଗ୍ୟାଲେରିଆ ମଲ୍ ସାମ୍ନାରେ। ଏଠି ମୋ ସହିତ ବହୁତ ସାରା ପିଲାମାନେ ଅଛନ୍ତି, ଯେଉଁଟାକି ଆପଣମାନେ ଦେଖିପାରୁଛନ୍ତି। ସବୁ ପିଲା ଏଠି ସବୁ ବସିଛନ୍ତି, ଯେଉଁଟାକି ଗାଡ଼ି ଫାଡ଼ି ଲାଗିଛି। ତ ଆପଣମାନଙ୍କୁ ବିଶ୍ୱାସ ହେଉନଥିବ କି ୟାର ଦେବ ଭାଇ ସତରେ କହୁଛି ନା ମିଛରେ କହୁଛି। ଆକ୍ଚୁଆଲି ମୁଁ ଲଗ୍ଇନ୍ କରିଥିଲି ଯେତେବେଳେ, ମୁଁ ଆପଣଙ୍କୁ ଦେଖିଲେ ଗୋଟେରୁ ମୁଁ ଲଗ୍ଇନ୍ କଲି, ଆଉ ଗୋଟେରୁ ପାଖାପାଖି ଟାଇମ୍ 8ଟା ପାଖାପାଖି ହେଇଯିବ କହିବାକୁ ଗଲେ। ତ ସେତିକି ଭିତରେ ମାତ୍ର ୟାର୍ନିଂ ହେଇଛି 157 ରୁପିସ୍, 157 ଟଙ୍କା। ତା ସହିତ ଆଉ କ'ଣ କହିବି, ଅଲଗା ଅଲଗା ପିଲାମାନେ ଯେଉଁମାନେ ଅଛନ୍ତି, କାହାର 200 ଟଙ୍କା ହେଇଛି, ତ କାହାର 250 ହେଇଛି, କାହାର 209 ଟଙ୍କା ହେଇଛି, କାହାର 300 ଟଙ୍କା ହେଇଛି, ଏମିତି ହେଇଛି। 400 ଆଡ଼େ ତ ଭାଇ ମୁଁ ଦେଖିନି ଆଜ୍ଞା, ବହୁତ ସାରା ପିଲାମାନେ ଅଛନ୍ତି, କାହାର ବି ଦେଖିନି। ଆଉ ଯଦି ଆପଣମାନଙ୍କୁ ବିଶ୍ୱାସ ହେଉନି, ମୁଁ ଏବେ ମୋ ଫୋନ୍ର ସ୍କ୍ରିନ୍ ଅନ୍ କରିକିରି ଆପଣଙ୍କୁ ଦେଖାଇ ଦେଉଛି। ଟାଇମ୍ ଦେଖନ୍ତୁ, ଟାଇମ୍ ଆପଣମାନେ ଦେଖିପାରୁଥିବେ। ଆଉ ମୁଁ ଆପଣଙ୍କୁ ଜୋମାଟୋ ଆପ୍ ଅନ୍ କରୁଛି, ଯେଉଁଟାକି ସେଇଟା ବି ଆପଣ ଫୋନ୍ ସ୍କ୍ରିନ୍ରେ ଦେଖିପାରିବେ। ତ ଦେଖନ୍ତୁ, ମୁଁ ଏଇଠି ଆପଣଙ୍କୁ ସ୍ଲଟ୍ରେ ଯାଇକି ଦେଖାଇ ଦେଉଛି, ଯେଉଁଥିରେ କି ଆପଣ ପୁରା କ୍ଲାରିଟି ବୁଝିପାରିବେ କ୍ଲିୟରଲି। ଦେଖନ୍ତୁ, ମୁଁ ଲଗ୍ଇନ୍ କରିଥିଲି 12ଟାରୁ 2ଟା, ଯେଉଁଟାକି ଗୋଟେ କରିଥିଲି 1ରୁ 12ଟା ଭିତରେ, 2ଟା ଭିତରେ 600 ଟଙ୍କା ହେଇଥିଲା। 2ଟାରୁ 3ଟା ଭିତରେ ହେଇଥିଲା 22 ଟଙ୍କା, 3ଟାରୁ 4ଟା ଭିତରେ ହେଇଥିଲା 27 ଟଙ୍କା, 4ଟାରୁ 5ଟା ଭିତରେ ହେଇଥିଲା 71 ଟଙ୍କା। ତ ଟୋଟାଲ୍ ହେଇଥିଲା 71 ଟଙ୍କା। ଏଇଥିପାଇଁ ହେଇଥିଲା କି 30 ଟଙ୍କା ଆମକୁ ଟିପ୍ସ ମିଳିଥିଲା ସେଇଥିରେ। ତ 5ଟାରୁ 6ଟା ଦେଖନ୍ତୁ 0, 6ଟାରୁ 7ଟା ହେଇଛି 0, ତ ଟୋଟାଲ୍ 0 0 ହେଇଛି। ଆଉ ଏବେ ବର୍ତ୍ତମାନ 7ଟାରୁ 8ଟା ମୋର ସ୍ଲଟ୍ ଚାଲିଛି, ଯେଉଁଥିରେ କି ଆପଣମାନେ ଦେଖିବେ, ଆଗକୁ ଦେଖିପାରିବେ, ଯେଉଁଟାକି ଅର୍ଡ଼ର ୟାର୍ନିଂ ଟୋଟାଲ୍ ନାହିଁ। ତ 157 ରୁପିସ୍ ହେଇଛି, ଯେଉଁଟାକି ଆପଣମାନେ ଏଇଠି ଅନ୍ ସ୍କ୍ରିନ୍ରେ ଦେଖୁଛନ୍ତି। ଆଉ ଏଠି 7ଟା ସ୍ଲଟ୍ ମୁଁ ଅଲରେଡ଼ି କମ୍ପ୍ଲିଟ୍ କରିସାରିଛି, ବଟ୍ ଟୋଟାଲ୍ ଅର୍ଡ଼ର ନାହିଁ, ମାତ୍ର 6ଟା ଅର୍ଡ଼ର ମାରିଛି। ଆଉ ଯେତିକି ଟଙ୍କା ଇନକମ୍ କରିଛି, ମୋର ସେତିକି ଟଙ୍କାର ପେଟ୍ରୋଲ ଗଲାଣି, ଖାଇବା ଖର୍ଚ୍ଚ ଗଲାଣି। ଭାଇମାନେ, ପାଖାପାଖି 3 ଘଣ୍ଟା ବସିଲି, ମାନେ 4:30ରୁ 7:30 ହେଇଗଲା, 8ଟା ହେଇଗଲା, ଅର୍ଡ଼ର ଆସୁନଥିଲା। ବର୍ତ୍ତମାନ 8ଟା 10ରେ ଗୋଟେ ଅର୍ଡ଼ର ଆସିଛି କେଏଫ୍ସିରେ, ସେଇଟା ବି ପୁଣି 30 ଟଙ୍କାର। ତ ସେଟାକୁ ଆମେ ଯିବା। ଆଉ ଖୁସି ଲାଗୁଛି କି ଅର୍ଡ଼ର ଆସିଲା 3 ଘଣ୍ଟା ପରେ, ଯାଇକି ଅର୍ଡ଼ରଟାକୁ ପିକଅପ୍ କରିବା।
8ଟା ପରେ ଆମର ବହି ଖୋଲିଲା, ମାନେ ସକାଳଠୁ ବହି ବନ୍ଦ ହେଇଯାଇଥିଲା, ମାନେ 4ଟା ପରଠାରୁ ଆଉ 8ଟା, ମାନେ 4 ଘଣ୍ଟା ପରେ ଗୋଟେ ଅର୍ଡ଼ର ଦେଇଛି। ସେଇଟା ବି ପୁଣି 28 ଟଙ୍କାର, ମାଷ୍ଟର କ୍ୟାଣ୍ଟିନ୍ ସାଇଡ଼କୁ ଯାଉଛି, ଖାରବେଳ ନଗର ଭିତରକୁ। ତ ଖୁସି ଲାଗୁଛି ଯାହା ହଉ। ମୁଁ ଭାବିଥିଲି କି ଆଜି ଆଉ ମୋତେ ଅର୍ଡ଼ର ଦେବନି, ମୁଁ ରାତିରେ ଟିକେ ନହେଲେ ଯଦି କିଛି ନହେଲା ମୋର ସ୍ଲଟ୍ ସବୁ ମୁଁ କମ୍ପ୍ଲିଟ୍ କରିବି। ଯେମିତି ଯେହେତୁ ମୋର ପରଫର୍ମାନ୍ସ ଡାଉନ୍ ଅଛି, ତ ମୋତେ ସ୍ଲଟ୍କୁ କମ୍ପ୍ଲିଟ୍ କରିବାର ଅଛି। ତ ମୁଁ ତାହା ଭାବିକିରି ମୁଁ ଭାବୁଥିଲି, ମୁଁ ତ ଅର୍ଡ଼ର ତ ଦେବନି, ଯାହାହେଲେ କରିବା ପାଇଁ ହିଁ ପଡ଼ିବ। ଏମିତିରେ ତ ଅର୍ଡ଼ର ମିଳୁଛି 4 ଘଣ୍ଟା ପରେ, ଆଉ କଷ୍ଟମର ବି ରେସ୍ପନ୍ସ ଦେଉନାହାନ୍ତି। ମୁଁ ଏଠି କଷ୍ଟମରକୁ ଦୁଇଥର କଲ୍ କଲି, ତିନିଥର କଲ୍ କଲି, ରିସିଭ୍ କଲେନି, ଯେଉଁଥିପାଇଁ ମୁଁ ଟାଇମର୍ ଲଗାଇଲି। ଏଠି ଦେଖନ୍ତୁ, ମୋତେ 14 ମିନିଟ୍ ଅପେକ୍ଷା କରିବା ପାଇଁ ପଡ଼ିବ। ତା ଛଡ଼ା ମୋ ପାଖରେ ଅଲଗା କିଛି ଅପସନ୍ ନାହିଁ। ଆଜି ଦିନଟା ଏତେ ଖରାପ ଚାଲିଛି, ଏତେ ବେକାର ଯାଉଛି, ମାନେ ଯେଉଁଟାକି ଏକ୍ସପେକ୍ଟ କରିନଥିଲି। ଭାବିଥିଲି ଆଜି ଫାର୍ଷ୍ଟ ଡେ ଥିବ ଆଉ ବହୁତ ହି ବଢ଼ିଆ ଯିବ, ବଟ୍ ସେମିତି ହେଲାନି। ବଟ୍ ଷ୍ଟିଲ୍ ଆମେ ହାର ମାନି ନାହାନ୍ତି, 4 ଘଣ୍ଟା ଅପେକ୍ଷା କଲେ। ଆଉ ଆମେ ଆହୁରି 11ଟା ପର୍ଯ୍ୟନ୍ତ ନାହିଁ, 10ଟା ପର୍ଯ୍ୟନ୍ତ ମୁଁ କରିବି। ଆହୁରି 2 ଘଣ୍ଟା ଆମେ ଅପେକ୍ଷା କରିବା। ଦେଖାଯାଉ ଆମର କେମିତି କ'ଣ ଆଜି ଦିନଟା ଯାଉଛି। ତ ଗାଇସ୍, ଯେମିତି ମୁଁ ଆପଣଙ୍କୁ କହିଲି କି କଷ୍ଟମର ଫୋନ୍ ରିସିଭ୍ କରୁନଥିଲେ, ବଟ୍ ଭାଇ ଆସିଲେ। ଭାଇ ଯେହେତୁ ଜାଣିଲେ କି ମୁଁ 30 ମିନିଟ୍ସ ଅପେକ୍ଷା କରିଛି, ତ ଭାଇ ମୋତେ ଟିପ୍ସ ଦେବା ପାଇଁ ସ୍କାନର ଆପଣ କରୁଛନ୍ତି। ଦେଖନ୍ତୁ, ଭାଇ ଟିପ୍ସ କରିଦେଲେ। ଭାଇ, thank you. ଆଉ ଭାଇ ଜଣେ ଆମର ଭିଡ଼ିଓସ୍ ଦେଖୁଥିଲେ। ଭାଇ, ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆଉ ଆପଣଙ୍କ ନାଁଟା କ'ଣ କହିଲେ ଭାଇ? ଭିଡ଼ିଓସ୍ କେମିତି ଲାଗେ?
ଭଲ ଲାଗେ।
ହଉ ଭାଇ, thank you. ଯାହା ଚିହ୍ନି ପାରିଲେ ତ? ଯାହା ହଉ ଭାଇ, thank you. ତ ଯାହା ହଉ, ଭାଇ ଆମର ଟିପ୍ସ ବି ଦେଲେ ଆଉ ଆପଣ ବି ଟିପ୍ସ ଦେଲେ। ଭାଇ, ଭାବନ୍ତୁ ସମସ୍ତେ, ବହୁତ thank you, ଖୁସି ଲାଗିଲା।
ମୋ ଗାଁଟା ତମ ଗାଁ।
ଆଚ୍ଛା, ଆମର ସେପଟେ କି ଆପଣଙ୍କର? ଓକେ, ଭଞ୍ଜନଗର। ଆଚ୍ଛା, ମୁଁ ସେଇପଟେ ଦେଇକି ଯାଏ, ସେଇଠୁ ଆମର 30 କିଲୋମିଟର ଦୂର।
ସେଇ ପାଖରେ।
ହଉ ହଉ ଭାଇ, ବହୁତ ବଢ଼ିଆ। ହଉ, ନାଇସ୍ ଟୁ ମିଟ୍ you. ତ ଚାଲନ୍ତୁ, ମୋର ଏବେ ଆଉ ଗୋଟେ ଅର୍ଡ଼ର ଆସିଯାଇଛି ଆଦିଶ ଢାବାରୁ, ତ ମୁଁ ଏଇ ଅର୍ଡ଼ରଟା ପିକଅପ୍ କରିବା ପାଇଁ ଯିବି। ତ ଚାଲନ୍ତୁ, ଆଉ ଡେରି କରିବାନି, ସିଧା ଯିବା ଅର୍ଡ଼ରକୁ ପିକଅପ୍ କରିବା ପାଇଁ। ସୋ ଗାଇସ୍, ବର୍ତ୍ତମାନ ମୁଁ ଏଇ ଅର୍ଡ଼ରଟାକୁ ଡେଲିଭରି କରିଦେଲି ସୁନ୍ଦରପଦାରେ ଆସିକିରି। ଏଇ ଅର୍ଡ଼ରଟା ମୋତେ 56 ରୁପିଆ, ମାନେ 56 ଟଙ୍କା ମିଳିଲା। ତା ସହିତ ମୁଁ ସେ ଅର୍ଡ଼ରଟାକୁ ଡେଲିଭରି କଲି। ତା ସହିତ ମୋ ବସ୍ ଅଛନ୍ତି ଲାଇଭ୍ରେ, ଯେଉଁଟାର ଲିଙ୍କ୍ ମୁଁ ଇନଷ୍ଟାଗ୍ରାମରେ ପକାଇଛି, ବଟ୍ ଆପଣମାନେ ତ ଏଇ ଭିଡ଼ିଓଟା କାଲି ଦେଖିବେ। ବଟ୍ ଯେଉଁମାନେ ମୋ ବସ୍କୁ ଦେଖିବା ପାଇଁ ଚାହୁଁଛନ୍ତି, ଏଠି ଲାଇଭ୍ ଚାଲିଛି, ତାଙ୍କର ଲିଙ୍କ୍ ମୁଁ ପକାଇଦେବି ଡିସ୍କ୍ରିପ୍ସନ୍ରେ ଦେଇ, ଲିଙ୍କ୍ ଆପଣମାନେ ଦେଖିଦେବେ ଆଉ ବସ୍କୁ ଟିକେ ସପୋର୍ଟ ବି କରିଦେବେ, ତାକି ଆପଣମାନେ ଆମ ବସ୍ଙ୍କ ଚ୍ୟାନେଲ୍ର ବି ସଦସ୍ୟ ହୋଇପାରିବେ। ଦିନ ସାରା କାମ କଲେ ଆଉ ଟାଇମ୍ ହେଲାଣି 9:30, ଆଉ ମୋ ପାଖରେ ମାତ୍ର 30 ମିନିଟ୍ସର ସମୟ ଅଛି। ମୁଁ ଚାହିଁବି ବୋଲେ 11ଟା ପର୍ଯ୍ୟନ୍ତ କରିପାରିବି, ବଟ୍ ଅର୍ଡ଼ର ୟାର୍ନିଂ ଯେହେତୁ ନାହିଁ ନା ମୋର ଫାଷ୍ଟ ଇନସେଣ୍ଟିଭ୍ ହେଇପାରିଲା, ନା ଲଞ୍ଚ ଇନସେଣ୍ଟିଭ୍ ହେଇପାରିଲା, ନା ଡିନର ଇନସେଣ୍ଟିଭ୍ ହେଇପାରିଲା, ନା ଫୁଲ୍ ଡେର ଇନସେଣ୍ଟିଭ୍ ହେଇପାରିଲା, ମାନେ କେଉଁଟା ନାହିଁ ଭାଇ। କାଲି ମୁଁ ଆହୁରି ପାର୍ଟ ଟାଇମ୍ କରିଥିଲି, ଯେଉଁଟାକି ଦେଖିଥିବେ, 6ଟାରୁ 10ଟା ଭିତରେ ମୋର 350 ଟଙ୍କା ହେଇଥିଲା, ମାନେ 4 ଘଣ୍ଟା ଭିତରେ। କିନ୍ତୁ ଆଜିର ଭାଇ ସିଚୁଏସନ୍ ଯେହେତୁ, କାହିଁକିନା ପିଲାମାନଙ୍କର କହିବା ଅନୁସାରେ, ଯେହେତୁ ବହୁତ ସାରା ପିଲା ଏଠି କାମ କରୁଛନ୍ତି ଜୋମାଟୋ ସ୍ୱିଗିରେ, ତ ସମସ୍ତଙ୍କ କହିବା ଅନୁସାରେ ଯେହେତୁ ଆଜି ଗୁରୁବାର ଥିଲା, ମାନେ ମାର୍ଗଶିର ମାସ ଗୁରୁବାର, ତ ସେଇଥିପାଇଁ ମେ ବି ଲୋକମାନଙ୍କର ଖାଇବାର ମେ ବି କମ୍ ଥାଇପାରେ, ତ ସେଇଥିପାଇଁ ଥାଏ ଏଇଥିରେ କିଛି ବି। ତା ସହିତ ପିଲାମାନଙ୍କ କହିବା ଅନୁସାରେ ପିଲା ବି ଅଧିକ ହେଲେଣି ଜୋନ୍ରେ, ଅର୍ଡ଼ର ହିସାବରେ ପିଲା ଅଧିକ ହେଲେଣି, ତ ସେଇ ଟାଇପ୍ର ରହିକିରି ଅର୍ଡ଼ର ୟାର୍ନିଂ କମ୍ ରହୁଛି। ବଟ୍ କିଛି କଥା ନୁହଁ, ଯେହେତୁ ଆମର ପରଫର୍ମାନ୍ସ ବି ଖରାପ ଅଛି, ତ ଆମେ ନିଜକୁ ମାନେ ବୁଝେଇବା ଦରକାର ଆଉ ପେସେନ୍ସ ରଖିବା ଦରକାର। ମାନେ ଗୋଟେ ଦିନରେ ତ ସବୁ କିଛି ହୋଇଯାଏନି, ଯେହେତୁ ମାନେ ଆମକୁ ପୁଣି ଥରେ ଜିରୋରୁ ଷ୍ଟାର୍ଟ କରିବା ପାଇଁ ପଡ଼ୁଛି। ମୋର ସବୁ ଯେତେ ଯାହା ବି ଡାଇମଣ୍ଡ ପାର୍ଟନର ଫାର୍ଟନର ଯାହା ବି ଥିଲା, ସବୁ କିଛି ମୋର ଜିରୋ ହେଇଯାଇଛି। ଯେହେତୁ ଆପଣ ଜାଣିଥିବେ, ସବୁ କିଛି ଡାଉନ୍ ହେଇଯାଇଛି, ତ ମୋତେ ପୁଣି ଥରେ ତ ମାନେ ଜିରୋରୁ ପୁଣି ଥରେ ସବୁ କିଛି ଉପରକୁ ଯିବା ପାଇଁ ପଡ଼ିବ, ତ ତା ପାଇଁ ପେସେନ୍ସ ଦରକାର। ଯେମିତିକି ମୁଁ ଆପଣଙ୍କୁ କହିଥିଲି, 9:30 ହେଇଛି ଆଉ 9:40ରେ ମୋତେ ଗୋଟେ ଅର୍ଡ଼ର ଆସିଲା। ମୁଁ ଯେହେତୁ ଗ୍ୟାଲେରିଆ ପାଖକୁ ଆସିଲି, ସେଠି ମୋତେ ଗୋଟେ ଅର୍ଡ଼ର ଆସିଲା ଆମର ବର୍ଗର କିଙ୍ଗରୁ। ତ ସେଇ ଅର୍ଡ଼ରଟା ମୋତେ ଧରିକି ଯିବାର ଅଛି ବରମୁଣ୍ଡା। 9:40 ହେଇଛି, ଯେହେତୁ ଅର୍ଡ଼ର ପିକଅପ୍ କରିବା ପାଇଁ ଦେଖାଉଥିଲା 10 ମିନିଟ୍ ଅପେକ୍ଷା କରିବା ପାଇଁ, ତ ସେଇଥିପାଇଁ ମୁଁ ଭାବିଲି କି ଯେହେତୁ ଏମିତିରେ ବି ଟାଇମ୍ ୱେଷ୍ଟ ହେବ ଆଉ ସେମିତିରେ ବି ଟାଇମ୍ ୱେଷ୍ଟ ହେବ, ସେଥିପାଇଁ ମୁଁ ଆଉ ଥରେ ଭାବିଲି ନାହିଁ, 10ଟାରୁ 11ଟା ସ୍ଲଟ୍ ବୁକ୍ କରିଦେବା, ସେଇ ସ୍ଲଟ୍ଟା ବି କମ୍ପ୍ଲିଟ୍ କରିଦେବା, ଯେଉଁଥିରେ କି ଆମର ପରଫର୍ମାନ୍ସ ପାଇଁ ଟିକେ ହେଲ୍ପ ହେବ। ତ ସେଥିପାଇଁ 10ଟାରୁ 11ଟା ବି ସ୍ଲଟ୍ଟା ମୁଁ ବୁକ୍ କଲି ଆଉ ଯିବା ଅର୍ଡ଼ରକୁ ପିକଅପ୍ କରିବା ପାଇଁ। ବହୁତ ସମୟ ଅପେକ୍ଷା କଲା ପରେ ଆମର ଅର୍ଡ଼ରଟା ପିକଅପ୍ କରିଦେଲେ ବର୍ଗର କିଙ୍ଗରୁ। କିନ୍ତୁ ଗୋଟେ କଥା ମୁଁ ଖାଲି କହୁଛି, ଆମ ଗାଁ ଗହଳିରେ ଯେମିତି ଜାଣିଥିବେ, ଗଞ୍ଜାମ ସାଇଡ଼୍ରେ ହଉ, ଅଲଗା ଅଲଗା ସାଇଡ଼୍ରେ ଶୀତର ପୁରା ଆଗମନ ହେଇଗଲାଣି, ବହୁତ ଜୋରରେ ଶୀତ ହେଉଛି। କିନ୍ତୁ ଭୁବନେଶ୍ୱରରେ ରାତି 10ଟା ହେଲାଣି। ଦେଖନ୍ତୁ, ମୁଁ ଜ୍ୟାକେଟ୍ ପିନ୍ଧିଛି ସତ, ମୁଁ ଏଠି ଦେଖନ୍ତୁ ଜ୍ୟାକେଟ୍ ପୁରା ବାହାର କରିଦେଇଛି। ନର୍ମାଲ୍ ଥଣ୍ଡା ଅଛି, ମାନେ ଟୋଟାଲ୍ ଏତେ ଥଣ୍ଡା ନାହିଁ। ତ ମାନେ ଯେମିତିକି ଗାଡ଼ି ଚଲାଉଛି, ମାନେ ଅଧିକ ଥଣ୍ଡା ହେବା କଥା, କିନ୍ତୁ ମାନେ ପବନ ଯେମିତି ବାଡ଼େଇଲେ ଯେମିତି ଲାଗେ, ଏତେଟା ଥଣ୍ଡା ନାହିଁ, ନର୍ମାଲ୍ ଅଛି। ବଟ୍ ଆଗକୁ କ'ଣ ହେବ କିଛି ଆଇଡ଼ିଆ ନୁହଁ, ବଟ୍ ଆଜିର କଥା ମୁଁ କହୁଛି, ଆଜି ତ ଏତେ ଥଣ୍ଡା ହିଁ ନାହିଁ। ଗାଇସ୍, ଏବେ ଆମର ଏଇ ଅର୍ଡ଼ରଟା ଡେଲିଭରି ହେଇଗଲା ଆଉ ଟାଇମ୍ ହେଲା 10ଟା 2। ତ ଏଇ ଅର୍ଡ଼ରଟାରେ ଆମକୁ ମିଳୁଛି କେତେ ଟଙ୍କା, ସେଟା ବି ଆମେ ଏବେ ଦେଖିଦେବା। ଯେହେତୁ ଏଇ ଏରିଆଟାକୁ, ସୌଭାଗ୍ୟନଗର ବରମୁଣ୍ଡା, ଏଇ ଏରିଆଟାକୁ ମୁଁ ଯେତେବେଳେ ବି ଆସେ, ଇଣ୍ଟରନେଟ୍ କନେକ୍ସନ୍ ଏରର ହେଇଯାଏ। ମୁଁ ଏଠି ବହୁତ ଟ୍ରାଏ କଲି, ହେଲାନି। ତାପରେ ଏପଟ ସେପଟ ହେଲା ପରେ ଯାଇକି ହେଲା। ତାପରେ କଷ୍ଟମର ପାଖକୁ ଫୋନ୍ ଲାଗିଲା। ଏଇ ଏରିଆଟା ଯେଉଁମାନେ ଆସୁଛନ୍ତି, ହେଉଛି ନା ନାହିଁ ଠିକ୍ କଥା କହିବେ। ଆଉ ମୋତେ ଅର୍ଡ଼ର ୟାର୍ନିଂ ସହିତ ଟିପ୍ସ ମିଳିଲା ଟୋଟାଲ୍ 76 ଟଙ୍କା। ଯେମିତି ମୁଁ ଆପଣଙ୍କୁ କହିଲି କି 10ଟାରୁ 11ଟା ସ୍ଲଟ୍ ବି ମୁଁ ବୁକ୍ କରିଦେଇଛି। ତ ଏବେ ଟାଇମ୍ ହେଇଛି 10:30, ଆଉ ଗୋଟେ ଅର୍ଡ଼ର ଆସିଲା 20 ଟଙ୍କାର, ସେ ଅର୍ଡ଼ରକୁ ଡେଲିଭରି କରିଦେଲି।
ଆଉ 30 ମିନିଟ୍ର ସମୟ ଅଛି ଆଉ ମୋତେ ବହୁତ ଜୋରେ ଭୋକ ଲାଗିଲାଣି। ତ ପାଖରେ ତ କିଛି ନାହିଁ, ସେଥିପାଇଁ 10 ଟଙ୍କାର ଦୁଇଟା ବିସ୍କେଟ୍ ଧରିକି ଆସିଲି, 5 ଟଙ୍କାର ଦୁଇଟା। ତ ଟିକେ ବିସ୍କେଟ୍ ଖାଇବା, ତାପରେ ଆଉ 30 ମିନିଟ୍ସ ଅପେକ୍ଷା କରି ଯଦି ଅର୍ଡ଼ର ମିଳିଲା ଦେନ୍ ବହୁତ ଭଲ କଥା, ଯଦି ନ ମିଳିଲା ଦେନ୍ ଆମେ ଘରକୁ ଯିବା। ଟାଇମ୍ ହେଲା 10ଟା 51 ଆଉ ମୁଁ ଆଇଡ଼ି ଅଫଲାଇନ୍ ଅଲରେଡ଼ି କରିଦେଇଛି। ଦେଖନ୍ତୁ, thank you Devendra ଲେଖିଛନ୍ତି। ମୁଁ ଅଫଲାଇନ୍ କରିଦେଇଛି ଯଦି ମୋର ଏଠି କ୍ଲିକ୍ ହେଇଛି, କାହିଁକିନା ଲେଟ୍ ନାଇଟ୍ କରିବାଟା ବହୁତ ରିସ୍କ, ଯେଉଁଟା ଆପଣମାନେ ଆଗକୁ ଦେଖିଛନ୍ତି। ତ ସେଥିପାଇଁ ମୁଁ 10ଟା ପର୍ଯ୍ୟନ୍ତ କରିଥିଲି, ବଟ୍ ଅର୍ଡ଼ର ପାଇଁ 11ଟା ପର୍ଯ୍ୟନ୍ତ କରିଲି। ଏବେ ତ ଆଇଡ଼ି ଅଫଲାଇନ୍ କରିଦେଲି। କିନ୍ତୁ ଆଜିର ଇନକମ୍ କଥା ଯଦି କହିବା ଗାଇସ୍, ଦୁଃଖ ଲାଗୁଛି। ମୁଁ ପାଖାପାଖି 10 ଘଣ୍ଟା କାମ କରୁଛି। 10 ଘଣ୍ଟାରେ ଅର୍ଡ଼ର ୟାର୍ନିଂ ହେଇଛି ମାତ୍ର 330 ଟଙ୍କା। ନା କି କେଉଁ ଅଫର୍ ମିଳିଛି, ନା କି କ'ଣ କିଛି, ଟୋଟାଲ୍ କିଛି ନାହିଁ। ଆଉ ବାକି କଷ୍ଟମର ଟିପ୍ସ ମିଳିଥିଲା 30, 30, 60, 80 ଟଙ୍କା ଟିପ୍ସ ମିଳିଥିଲା। ତ ସେଟା ଯଦି ମିଶାଇଦେବା, ପାଖାପାଖି ଆମର ଇନକମ୍ ହେଇଛି 400 ଟଙ୍କା 10 ଘଣ୍ଟାରେ, ଯାହା ଥ୍ରୁରେ ପେଟ୍ରୋଲ ଯାଇଛି କମ୍ ସେ କମ୍ 100, 150 ଟଙ୍କା କି 200 ଟଙ୍କା ତ ପେଟ୍ରୋଲ ହିଁ ଯାଇଛି, ଯେଉଁଟାକି ଆପଣ ଦେଖିଛନ୍ତି। ତା ସହିତ ଖାଇବାରେ 30 ଟଙ୍କା ପଳେଇଛି, ନାଇଁ, 40 ଟଙ୍କା ପଳେଇଛି ଖାଇବାରେ। ତ ଆଜିର ଇନକମ୍ ତ ଭାଇ ଯେତିକି ହେଇଛି, ଖର୍ଚ୍ଚ ସେତିକି ହେଇଛି। ଆଜି ତ ବଞ୍ଚିଲା ଭଳି ଆମେ କହିବାନି, ବଟ୍ ଯାହା ବି ହଉ ଆମେ କରିଛନ୍ତି। ଯେହେତୁ ଆମର ପରଫର୍ମାନ୍ସ ଖରାପ ଥିଲା, ତ ଆମେ ଚେଷ୍ଟା କରୁଛନ୍ତି ପରଫର୍ମାନ୍ସକୁ ସଲ୍ଭ କରିବା ପାଇଁ। ଆଉ ଆଗକୁ ଦେଖିବା ଆମେ କେମିତି ପରଫର୍ମାନ୍ସକୁ ଠିକ୍ କରିବା। ଆଉ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।